ଏତେ ଗୁଡ଼େ କ'ଣ ଭେରାଇଟି ପରିବା ଏଇଟା ବାହାର କରୁଛୁ, କ'ଣ କରିବୁ କି ଆଜି?
ଆଜି ଟିକେ ଭଜା ସନ୍ତୁଳା କରିବି। ରସୁଣ ପିଆଜ ଟିକେ ଛେଚିକି, ଅଦା ଟିକେ ଛେଚିକି, କଞ୍ଚା ଲଙ୍କା ରସୁଣ ଦେଇକି ଟିକେ ଭଜା ସନ୍ତୁଳା କରିବି, ଭାରି ବଢ଼ିଆ ଲାଗିବ। ଏଇ ଦେଖନ୍ତୁ, ଆଉ ଗୋଟେ ମନେ ରଖିଥିବେ ସାଙ୍ଗମାନେ, ଏଇ ଦିନେ ସିଜିନ୍ କୋବି ହେଲେ ବି ଫୁଲକୋବିରେ ଟିକେ ପୋକ ରହୁଛି। ଆପଣ ହଳଦୀ ପାଣିରେ ଧୋଇବେ, ତା'ର ଯେତିକି ବି ପୋକ ଥିବ, ବ୍ୟାକ୍ଟେରିଆ ଥିବ, ସେସବୁ ହଳଦୀ ପାଣିରେ ବିଷାକ୍ତଟା ମରିଯିବ। ଆମେ ଆଉ ତାପରେ ହଳଦୀ ପାଣିରେ ପକାଇ ଖାଇଲେ ଆମ ଦେହ ପାଇଁ କିଛି କ୍ଷତି ନୁହେଁ। ତେଣୁକରି ଦେଖନ୍ତୁ ସାଙ୍ଗମାନେ, ମନେ ରଖିବେ, ଏଇଟା ଗୋଟେ ବଢ଼ିଆ ଉପାୟ। ସେଟା ହେଉଛି ଇଏ। ଆଉ ସବୁ ତାକୁ ଗାଜର, ବିଟ୍, ଆଉ ଏଇ ଦେଖନ୍ତୁ ଫୁଲକୋବି କାଟିଛି, ହେଇ ଦେଖନ୍ତୁ ଗାଜର ଆଉ ବିନ୍ସ, ମଟର ଛୁଇଁ ଆଉ ବିନ୍ସ ଆଉ ଆଳୁ ପକେଇକି କରିବି, ଆଉ ଦହି ବାଇଗଣ ବି କରିବି, ତା ପ୍ରସ୍ତୁତି ନେବି। ଏଇଟା ହେଉଛି ଆଜି ଭଜା ସନ୍ତୁଳା କରିବି, ଭାରି ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଶୀତ ଦିନେ ତ ଜାଣିଥିବେ ସବୁଜ ପନିପରିବା ପିଲାମାନେ ମଙ୍ଗୁନାହାନ୍ତି।